ଥଣ୍ଡା ଭାଇ ପ୍ରବଳ, ନେକ୍ସଟ ଲେଭେଲ ଥଣ୍ଡା।
ଚା କହିବା ପାଇଁ ଗଲେ ଭାଇ ଟ୍ରେନ୍ର ଗରମ ପାଣି ହେଲେ।
ଏ ଟ୍ରେନ୍ ଛାଡ଼ିଲା।
ଏଗୁଡ଼ା ହେଉଛି ରାଜସ୍ଥାନ ଘର ହେଲା, ଏଗୁଡ଼ା ହେଉଛି ରାଜସ୍ଥାନ ଇଟା, ଏଇଟା ହେଉଛି ରାଜସ୍ଥାନ ମଣିଷ, ଆଉ ଏଗୁଡ଼ାକ ରାଜସ୍ଥାନ ଘର। ପୁଣି ଥରେ ଆଇଲା। ଏ ଗାଈଟା ବି ଦେଖନ୍ତୁ, ଏଇଟା ବି ରାଜସ୍ଥାନର।
ଜୟପୁର ପାଇଁ ରେଡି, ଚଲ।
ମୁଁ ଆସିବିନି ବ୍ଲଗରେ।
ଫାଇନାଲି ଆସି ଜୟପୁର ଆମେ ପହଞ୍ଚିଛୁ। ତ ଗାଇସ୍, ଆଜି ହେଲା ଆମ ଡେ 2 ଟ୍ରେନ୍ର ଭାଇମାନେ। ଆଉ ଆମ ଟ୍ରେନ୍ ଟୋଟାଲି 1200 କିଲୋମିଟର କମ୍ପ୍ଲିଟ୍ କରିସାରିଛି ଭାଇମାନେ। ଆଉ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଅଶୋକ ନଗରରେ। ଆଉ ଏବେ ଟାଇମ୍ ହେଇଛି 6ଟା ଆଜ୍ଞା। ଆଉ ଓପି ଭ୍ୟୁ ଗାଇସ୍, ପୁରା ସକାଳ ଭ୍ୟୁ। ଥଣ୍ଡା ଭାଇ ପ୍ରବଳ, ନେକ୍ସଟ ଲେଭେଲ ଥଣ୍ଡା।
ତ ଦେଖିପାରୁଥିବ ଭାଇନା, ସକାଳୁ ସକାଳୁ ଏଠି ଚା ଆସିଛି ଆମର। ଚା କହିବା ପାଇଁ ଗଲେ ଭାଇ ଟ୍ରେନ୍ର ଗରମ ପାଣି ହେଲେ ଗାଇଜ୍, ଗରମ ପାଣିଟା ବି ଟ୍ରେନ୍ର ବାହାର ଭ୍ୟୁ ଦେଖିକି ମଜା ଆସିଗଲା ଭାଇ। ବାହାର ଭ୍ୟୁ ମର୍ଣ୍ଣିଂରେ ନା ବହୁତ ହି ବଢ଼ିଆ ଦେଖାଯାଉଛି।
ଗାଇସ୍, ଅଶୋକ ନଗର ଆମ ଷ୍ଟେସନ ଏବେ ଛାଡ଼ିଦେଲା ଭାଇମାନେ। ତ ଚାଲ ଯିବା ଏଠି ଫ୍ରେଶ୍ ଫ୍ରେଶ୍ ହବା, ତାପରେ ଦେଖିକି ଦେଖା।
ଭାଇମାନେ, ଟ୍ରେନ୍ରେ ଠିଆ ହେଇକି ବ୍ରସ୍ କରିବା ବଡ଼ କଷ୍ଟ। ଥରେ ଇଆଡ଼କୁ ଝୁଲି ଯାଉଛି, ଥରେ ସିଆଡ଼ୁ ଝୁଲି ଯାଉଛି।
ହଁ ଗାଇସ୍, ତ ଫାଇନାଲ୍ ଆସି ଆମେ ବାରଙ୍ଗ ଷ୍ଟେସନ ଆସି ପହଞ୍ଚିଯାଇଛୁ ଭାଇମାନେ। ଏବେ ଭୁବନେଶ୍ୱରଠୁ ଆମର ଟୋଟାଲି ଆମ ଟ୍ରେନ୍ 1400 କିଲୋମିଟର ଭାଇ କମ୍ପ୍ଲିଟ୍ କରିସାରିଛି। ଆଉ 200-300 କିଲୋମିଟର ଅଛି ଭାଇମାନେ। ଆଉ ଟୋଟାଲି ଆମେ 2ଟା 3ଟା ସୁଦ୍ଧା ଆମେ ପହଞ୍ଚିବୁ ଜୟପୁରରେ। ତ ଚାଲ ଏଠି ଟିକେ ପାଣି ଫାଣି ପୁରେଇକି ନେଇଯିବା। ପାଣି ପୁରେଇ ଦେଲ। ଆମ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଆମ ଭାଇକୁ ଆମର ଜର୍ଣ୍ଣି କେତେ ଆଉ କେତେ ସମୟ ରହିଲା କହିଲ?
ଆହୁରି ଆହୁରି 6 ଘଣ୍ଟା ରହିଲାଣି।
ବହୁତ ବୋର୍ ଲାଗିଲାଣି ନାଇଁ କି? ଆଉ ଜମା 400 କିଲୋମିଟର 6 ଘଣ୍ଟା ଲଗେଇବ। ଆଉ 400 କିଲୋମିଟର ଏଇଠୁ ଆମର ଜୟପୁର 6 ଘଣ୍ଟା ଲାଗିବ।
ब्लॉगिंग
इधर पानी वाला आगे। अंकल जी, अंकल जी, पानी पिला दीजिए, हमारे प्यास लग रही है।
अरे तू अंदर चल, और कुछ नहीं हो सकता तेरा।
टिकट चाहिए, ये हमारा टीटी है, नया टीटी है।
चलो, चलो, अंदर
चलो। पकड़ के चल रहा है। अच्छा, ଏଇଟା ଭାଇ ସୁଗରପୁର ଷ୍ଟେସନ। ଭାଇ ବହୁତ ବ୍ୟୁଟିଫୁଲ୍ କରିଛନ୍ତି, ପୁରା ଗଛ ଫଛ ଲଗେଇ ମସ୍ତ କରିଛନ୍ତି। ଆଉ ଟ୍ରେନ୍ଟା ଏଇଠି। ଆଉ ଭାଇ ଏଇ ଷ୍ଟେସନ ବହୁତ ଲୋକ ଓହ୍ଲେଇ ପଡ଼ିଲେ, ଟ୍ରେନ୍ଟା ଅଲମୋଷ୍ଟ ଫାଙ୍କା ହେଇଗଲା। ଆଉ ଆମର ଦୁଇଟା ତିନିଟା ଷ୍ଟେସନ ପରେ ଆମର ଅଛି ଜୟପୁର ଷ୍ଟେସନ ଅଛି। ଆଉ ଇଏ ସୁଗରପୁର ଭାଇ ସହରଟା ଦେଖିପାରୁଥିବ ଭାଇ, ବହୁତ ବଡ଼ ବଡ଼ ବିଲ୍ଡିଂ ଏଠି କରିଛନ୍ତି। ଭାଇ ଷ୍ଟେସନଟା ବହୁତ ହି ସୁନ୍ଦର ବାଗେଇଛନ୍ତି। ଘର ଗୁରା ଏପଟେ ପୁରା ବ୍ୟୁଟିଫୁଲ୍ ଅଛି ସହରଟା। ଆଉ ଚାରି ସାଇଡ଼୍ ଏଇ ଗଛ ଗୁରା ଲଗେଇଛନ୍ତି ପୁରା, ଏଇ ପିଙ୍କ ପିଙ୍କ ଗଛ ଗୁରା ଭାଇ ବହୁତ ହି ସୁନ୍ଦର ଲାଗୁଛି। ଖାଲି DSLR ଆଣି ଫଟୋ ଖିଚିବ ଭାଇ। ଏଇ ଷ୍ଟେସନ ଆମର 15 ମିନିଟ୍ ହୋଲ୍ଡ ଥିଲା, ତ ହେଇଯାଇଛି ଏବେ ଟାଇମ୍, ଏଠି ଛାଡ଼ିଛି। କିନ୍ତୁ ଭାଇ ଏଠି ଗୋଟେ ବି ଦୋକାନ ନଥିଲା, ଏଠି ଖାଲି ଥିଲା ଏଇଆ ଦେଖିଥିବ ପାଣି, ଏ ପାଣି ଖାଲି ପୁରା ଟ୍ରେନ୍ ଭାଇ ପୁରୀ ସାରିଲା, ଏବେ ଛାଡ଼ିଦେଲା।
ତ ଦେଖିପାରୁଥିବ ମାନେ ଆମ ଟ୍ରେନ୍ଟା ପୁରା ହିଁ ଫାଙ୍କା ହେଇଗଲା। ଆଉ ଏଇ କୋଚ୍ରେ ଭାଇ ମାନେ ଖାଲି ଆମ ପିଲା ଅଛନ୍ତି, ଖାଲି ଆମ ପିଲା, ଆଉ ଖାଲି ଗୋଟେ ଦୁଇଟା ଫ୍ୟାମିଲି ଛାଡ଼ିଦେଲେ ଆଉ ସମସ୍ତେ ଆମ ପିଲା। ତ ଟ୍ରେନ୍ଟି ପୁରା ଫାଙ୍କା ହେଇଥିବାରୁ ଆମେ ଏଠି ପୁରା ଶୋଇକି ରାଜସ୍ଥାନର ପୁରା ଭ୍ୟୁ ଏନ୍ଜୟ କରୁଛୁ। ଆଉ ଯାହା କୁହ ଭାଇ ମାନେ ରାଜସ୍ଥାନର ଭ୍ୟୁ ହିଁ ଅଲଗା ପ୍ରକାର, ଚାରିଆଡ଼େ ପୁରା ଚାଷ ଭାଇ ଦେଖ। ତ ଦେଖିପାରୁଥିବ ଭାଇ ମାନେ ରାଜସ୍ଥାନ ଭାଇ କେତେ କେତେ ବଡ଼ ଜାଗାରେ ଭାଇ ମାନେ ଚାଷ ହେଉଛି। ଆଉ ଏଇଟା ଏତିକି ନୁହଁ ଭାଇ ମାନେ, ଆମେ ପୂର୍ବ 5 କିଲୋମିଟର ପୂର୍ବରୁ ଦେଖିକି ଆସିଛୁ, ପୁରା ଏମିତି ଖୋଲା ପଡ଼ିଆ ଭାଇ ମାନେ, ଆଉ ଖାଲି ଚାରିଆଡ଼େ ଚାଷ ହିଁ ଚାଷ ହେଉଛି। ଆଉ ଏଇ ପଡ଼ିଆ ଭିତରେ କ'ଣ ଚାଷ ହେଉଛି ଭାଇ ତ ଏଠୁ ତ ଜଣାପଡ଼ୁନି, ସେଠି ପାଖକୁ ଗଲେ ଜଣାପଡ଼ିବ।
ତ ଭାଇମାନେ ଏଇଠୁ ବାଲି, ଏ ଯେଉଁଗୁଡ଼ା ବାଲିର ପାହାଡ଼ ରାସ୍ତାର ଷ୍ଟାର୍ଟ ହେଇଗଲାଣି। ଯେଉଁ ପାହାଡ଼ ଗୁଡ଼ା ଦେଖୁଛ ଭାଇ, ଖାଲି ବାଲି ହିଁ ସେଠି, ପଥର ପଥର ନାହିଁ, ବାଲିର ପାହାଡ଼ ଗୁଡ଼ା ଭାଇ।
ତ ଗାଇଜ, ଏବେ ଆସି ଆମେ ପହଞ୍ଚିଛୁ ସୱାଇ ମାଧୋପୁର ଜଙ୍କସନ୍। ଏଇ ଷ୍ଟେସନ ଆଉ ଦୁଇଟି ଜଙ୍କସନ୍ ପରେ ଆମର ଜୟପୁର ଜଙ୍କସନ୍ ଅଛି। ତ ଗାଇଜ, ଏଇ ଜଙ୍କସନରେ ଆମର 20 ମିନିଟ୍ ଟ୍ରେନ୍ ହୋଲ୍ଡ ଅଛି, ତ ତଳକୁ ଯାଇ ଟିକେ ଖାଇବା ପିଇବା କରିକି ଆସିବା।
ଭାଇ ଏଇ ଷ୍ଟେସନରେ ଆମେ ଟିକେ ଆଳୁଚପ ମଗେଇ ଦେଇଛୁ, ଆଳୁଚପ ସହିତ ଚଟଣି। ଆଳୁଚପ ତ ଭାଇ ଏଇଟା ଭଲ ଲାଗୁଛି, ମସ୍ତ ଅଛି। ତ ଏଇଠୁ ଖାଇ ପିଇକି ଯିବା ବାହାରିବା। ଏଠି କ୍ଲାଇମେଟ୍ଟା ଗୋଟେ ଅଲଗା ପ୍ରକାର ଭାଇ, ବହୁତ ହି ବଢ଼ିଆ ଲାଗୁଛି ପୁରା। ଏଠି ଶୀତ ପଡ଼ିଲାଣି। ଆଉ ଭାଇ ଏଠି ଗୋଟେ ଘର ବନା ଟିକେ ଅଲଗା ପ୍ରକାର ଦେଖାଯାଉଛି ଭାଇ। ଏମିତି ଗୋଟେ ଯିଏ ପଞ୍ଚାୟତ ସିରିଜ୍ ଦେଖିଥିବ ଭାଇ, ସେଇଭଳିଆ ଘର ପୁରା ଫିଲିଂ ହେଉଛି। ଆଉ ପଛଆଡ଼େ ଆମ ଷ୍ଟେସନଟା ଅଛି ଦେଖିଥିବ, ବହୁତ ହି ସୁନ୍ଦର ଷ୍ଟେସନଟା ଏଠି କରିଛନ୍ତି ଯେଉଁଟା। ଆଉ ଏବେ ମୁଁ କହିବି ଭୁବନେଶ୍ୱର ଆମେ ଟୋଟାଲି 1577 କିଲୋମିଟର ଟୋଟାଲି ଆମେ ଟ୍ରାଭେଲ୍ କରିସାରିଛୁ। ଆଉ କିଛି 3-4 ଘଣ୍ଟା ଭିତରେ, ମାନେ 2ଟା କି 2:30 ସୁଦ୍ଧା ଆମେ ପହଞ୍ଚିବୁ ଜୟପୁରରେ। ତ ଚାଲ ଯିବା, ଆମେ ଟ୍ରେନ୍ ଛାଡ଼ିବା ଟାଇମ୍ ହେଇଗଲାଣି ଏଠି। ତ ଆମ ଏଇଠି ଯେତେବେଳେ 15 ମିନିଟ୍ ରହିବା ବ୍ରେକ୍ ଥିଲା, ସରିଗଲାଣି। ଚାଲ।
ପହଞ୍ଚି ଯାଇଛୁ। ଏବେ ରାଜସ୍ଥାନ ବିଷୟରେ ମୁଁ ଆପଣଙ୍କୁ କିଛି ବୁଝେଇମି। ଏବେ ଆପଣ ଦୟା ରାଜସ୍ଥାନର କିଛି ଜିନିଷ ଆମେ ଆପଣଙ୍କୁ ଦେଖେଇମି। ଆଗେ ଦେଖିନିଅ, ତାପରେ ବୁଝେଇବି।
ର, ମୋବାଇଲଟା ଗଳି ପଡ଼ିବ।
ବାଗେଇକି ଟିକେ ଦେଖା।
ମୋବାଇଲଟା ଗଳି ପଡ଼ିବ।
ଦର୍ଶକ ବନ୍ଧୁଙ୍କୁ ଟିକେ ବାଗେଇକି ଦେଖା।
ଗଳି ପଡ଼ିବ ମୋବାଇଲ।
କିଛି ପଡ଼ିବନି ମୋବାଇଲ ଆମର। ଦେଖା, ଏଗୁଡ଼ା ହେଉଛି ରାଜସ୍ଥାନ ଘର ହେଲା, ଏଗୁଡ଼ା ହେଉଛି ରାଜସ୍ଥାନ ଇଟା, ଏଇଟା ହେଉଛି ରାଜସ୍ଥାନ ମଣିଷ, ଆଉ ଏଗୁଡ଼ାକ ରାଜସ୍ଥାନ ଘର। ପୁଣି ଥରେ ଆଇଲା। ଏ ଗାଈଟା ବି ଦେଖନ୍ତୁ, ଏଇଟା ବି ରାଜସ୍ଥାନର।
କୁକୁରଟା ବି ରାଜସ୍ଥାନ।
କୁକୁରଟା ବି ରାଜସ୍ଥାନର।
ଇଏ ବି ରାଜସ୍ଥାନ।
ମୁଁ ଭାଇ ରାଜସ୍ଥାନର ନୁହେଁ, କିନ୍ତୁ ହେଇଛି। ଆଉ ହଁ, ଆମେ ଏ ଟ୍ରିପ୍ରେ ଏଇଆ ଶିଖିବାକୁ ପାଇଲୁ ଯେ କି ଆରମ୍ଭ ତ ହେଇନି, ଶିଖେ ମୁଁ କେତେ ଏବେଠୁ।
ଯାଇକି
ଖାଲି ତମର ତ ତରତର ଆଉ ସବୁ କଥାରେ। ଆଉ ଗଛ ଦେଖ, ଏବେ ବିଲ ଦେଖ, ଗଛ ଦେଖ ଆଗେ, ତାପରେ ଦେଖିବ ଆଉ ଯାହା ଦେଖିବା କଥା।
ଭାଇ, ଜାଗା ଗୁଡ଼ା ଦେଖିପାରୁଥିବ ଭାଇ, ପୁରା ଚାଷ ଜାଗା ଗୁଡ଼ା। ପିଜୁଳି ଚାଷ ହେଇଛି ଏଇଠି ପୁରା ବଡ଼ ଜାଗାରେ। ଆଉ ଏଇଠି ଆମ ଟ୍ରେନ୍ଟା କ'ଣ ପାଇଁ ଅଟକିଛି ଭାଇ, ମୁଁ ବି ଜାଣିନାହିଁ। ବୋଧେ ଲାଇନ୍ କ୍ଲିୟର ନାହିଁ, ସେଇଥିପାଇଁ। ଏଇଠୁ ଛାଡ଼ିବ, ତାପରେ ଏଇଠୁ ଆଉ 200 କିଲୋମିଟର ଭାଇ ଆମର ଜୟପୁର। ଆମର ଏଇଠି ଏବେ ଟ୍ରେନ୍ ଅଟକିଛି।
ଆମେ ଯିବୁ ପିଜୁଳି ଆଣିବାକୁ, କିନ୍ତୁ ଡର ମାଡୁଛି, କାଳେ ଟ୍ରେନ୍ ଛାଡ଼ିଦବ।
ପିଜୁଳି ଆଣିବା ପାଇଁ ଯିବ। ନା, ଛାଡ଼ିବନି, ଯା। ଭାଇ ଓହ୍ଲେଇ ପଡ଼ୁଛନ୍ତି ପିଜୁଳି ଆଣିବା ପାଇଁ। ଏ ଟ୍ରେନ୍ ଛାଡ଼ିଲା।
ଏ ରୋଜ ରୋଜ।
2,000 years later.
ଏ ଦେଖ, ଆମ ଜୟପୁର ଷ୍ଟେସନ ଏଇଟା ଭାଇ ମାନେ, କେତେ ବଡ଼ ଷ୍ଟେସନଟା। ତ ଏ ଲାଗିବ ଏଠି, ଆମେ ଏବେ ଓହ୍ଲେଇବା। ପିଲା ପୁରା ରେଡ଼ି ହେଇଗଲାଣି, ଜିନିଷ ଫିନିଷ ବାହାର କରିସାରିଲାଣି ଓହ୍ଲେଇବେ ବୋଲିକି। ଫାଇନାଲି ଆସି ଜୟପୁର ଷ୍ଟେସନ ଆସି ଆମେ ପହଞ୍ଚି ଯାଇଛୁ ଗାଇସ୍। ଆଉ ଆମେ ଦେଖୁଛେ ରେଡ଼ି ଫେଡ଼ି ପୁରା ପିଲା ହେଇସାରିଲାଣି ଓହ୍ଲେଇବା ପାଇଁ। ଜୟପୁର ପାଇଁ ରେଡ଼ି। ଚଲ।
ମୁଁ ଆସିବିନି ବ୍ଲଗରେ।
ଚଲ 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 ଚଲ, ଉଠ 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 ଉଠ। ଗାଇସ୍, ଫାଇନାଲି ଆସି ଜୟପୁର ଆମେ ପହଞ୍ଚି ଯାଇଛୁ। ଏବେ ଜୟପୁର ଆମେ ଓହ୍ଲେଇବା ଯାଉଛୁ। ଏ ଗାଇସ୍, ଆମେ ଜୟପୁରରେ ଫାଇନାଲି। ପିଲାମାନେ ବ୍ୟାଗ୍ ଫ୍ୟାଗ୍ ବାହାର କରୁଛନ୍ତି, ବାହାର କରିସାରିଲେ ଦେଇକି ଯିବା ଆମେ ହୋଟେଲକୁ। ଚେକ୍ ହେଉଛି ସବୁ ପିଲା ଆସିଛନ୍ତି ନାହିଁ ବୋଲି, ସବୁ ଚେକିଂ ହେଉଛି ଏଠି। ତାପରେ ଏଠୁ ଦେଇକି ଆମେ ଯିବା ହୋଟେଲକୁ। ଫାଇନାଲ୍ ଷ୍ଟେସନ ଏବେ ବାହାରି ଯାଇଛୁ, ମାର୍କେଟ ଯାଉଛୁ। ଯୋଉଠି ଦେଖାଯାଉ, ଏଠୁ ଗାଡ଼ି ଦେଇକି ଆମେ ଏବେ ହୋଟେଲକୁ ଯିବାର ଅଛି। ସେଠୁ ଦେଇକି ଫ୍ରେଶ୍ ହେଇକି ଗୋଟେ ଜାଗା ବୁଲିବା ପାଇଁ ଯିବାର ଅଛି। ଚାଲ, ଆମ ପିଲା ସବୁ ପଛରେ ଅଛନ୍ତି। ହେଲେ ଆମ ହୋଟେଲକୁ ଯିବା ପାଇଁ ଆମର ଗୋଟେ ବସ୍ ଏଠି ଲାଗିଛି। ଏଇ ବସ୍ଟାରେ ଆମେ ଯିବୁ। ଏଇଟା ଆମ ବସ୍ଟା, ଏଇଟା ବୁକ୍ ହେଇଛି। ନନ୍ ଏସି ଲେଖିଥିଲେ, ଏସିରେ ନେଉଛନ୍ତି ଯାହା ହଉ।
Jaipur. Okay. So from now onwards till your departure to the station, Manisha will take care of you. Okay. He is the guide, he will the mentor, and he will everything for you. Whatever the things you require, Manisha is there. Okay. So last time also he is managing all the things in the Hyderabad, and this time also, so who I managed the last time, so you know him well. So this time the newcomers, so you know him, he is Manish. So he will take care of everything. So
ତ ପିଲାମାନେ ବହୁତ ଷ୍ଟ୍ରଗଲ୍ କରିକି ଯାଇଛନ୍ତି ରୁମ୍କୁ। ହୋଟେଲରେ ଏବେ ଯିବା, ଆଗେ ଲଗେଜ୍ ରଖିଦେବା, ତାପରେ ଦେଇକି ଖାଇବା ହେବ, ଦେଇକି ଯିବା ବୁଲିବା ପାଇଁ। ଗୋଟେ ଲାଇନ୍ ହେଇକି ସବୁ ଯାଉଛନ୍ତି ଭାଇ। ଏଇ ପାଖରେ ପାଖରେ ବୋଧେ ହୋଟେଲଟା ବୋଧେ। ଆଉ ଆମ ହୋଟେଲଟା ଆ ଭିତରେ ରହିବ ଭାଇମାନେ। ଗୋଟେ ରୁମ୍ରେ ଚାରି ଜଣ ଟୋଟାଲି। ଖାଇବା ପିଇବା ସରିଗଲା ଆଉ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଆମ ଭାଇ ରୁମ୍ଟା ଦେଖିପାରୁଥିବ, ଟିଭି ଫିଭି ଅଛି। ଲାଇଟ୍ ମାର ଭାଇ। ରୁମ୍ଟା ଆମର ଏଇ ଟୋଟାଲି ଆମେ ଚାରି ଜଣ। ଦେଖାଯାଉ।
ଜାଗା ହବ।
କିଏ ଗୋଟେ ତଳ ଶୋଇବ ଆଉ।
ମୁଁ
ଓ ଭାଇ, ଗଦିଟା ମସ୍ତ ହେଇଛି।
ମୁଁ
ଟିଭି ଲଗେଇ ରଡ଼ା କରିବା। ଏସିଟା ଦିଅ, ଏସିଟା ଦିଅ। ଫାଇନାଲି ଖାଇବା ପାଇଁ ଆମେ ଯାଇଛୁ। ଆଉ ଖାଇବାରେ ଆମର ଏଠି ଅଛି ଭେଜ୍, ସବୁ ଉପରେ ଭେଜ୍ ଅଛି। ଆପଣମାନଙ୍କୁ ମୁଁ ଦେଖାଉଛି ଭାଇମାନେ। ନାନ୍ ଅଛି, ରାଇସ୍ ଅଛି, ଡାଲି ଅଛି, ପାମ୍ପଡ଼ ଅଛି, ସାଲାଡ଼ ଅଛି ଭାଇମାନେ, ଆଉ ଆଳୁ ଭର୍ତ୍ତା ବି ତା ସାଙ୍ଗରେ ଅଛି। ହ୍ୟାଲୋ ଗାଇସ୍, ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରୁଛୁ। ଦେଖା ହେବ ନୂଆ ବ୍ଲଗ୍ରେ। କାରଣ ଭାଇମାନେ, ଏବେ ଆମେ ବାହାରିକି ଯିବୁ ବିର୍ଲା ଟେମ୍ପଲ୍। ତ ଭାଇମାନେ, ଏଇ ବ୍ଲଗ୍ଟା ବହୁତ ବଡ଼ ହେଲାଣି, ସେଟା ବିର୍ଲା ଟେମ୍ପଲ୍ ନେକ୍ସଟ ବ୍ଲଗ୍ରେ ଆଡ଼୍ କରିବା। Bye bye.